Indian Organisation of United Working Journalist ଆଇଓୟୁଡବ୍ଲ୍ୟୁଜେର ତିନିଦିନିଆ ଜାତୀୟ ସମ୍ମିଳନୀ ଦିଲ୍ଲୀରେ ଗତ 2 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଅଧିବେଶନ ନୂଆଦିଲ୍ଲୀର ହୌଜଖାସ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଥିଲା। ଏଥିରେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବୈଦେଶିକ ବ୍ୟାପାର ସଚିବ ଅମରେନ୍ଦ୍ର ଖଟୁଆ, ପିଆଇବି ନୂଆଦିଲ୍ଲୀର ପୂର୍ବତନ ପ୍ରମୁଖ ଡାଇରେକ୍ଟର ଜେନେରାଲ କୁଲଦୀପ ସିଂ ଧତୱାଲା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିରଜା ପ୍ରସାଦ ମହାପାତ୍ର, ନୂଆଦିଲ୍ଲୀ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆର ସଭାପତି ଗୌତମ ଲାହିରୀ, ସାମ୍ବାଦିକ ରମାଶଙ୍କର ପାତ୍ର, ଅନିଲ ସାହୁ, ବିବେକାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି 2 ତାରିଖ ସାନ୍ଧ୍ୟ ଅଧିବେଶନ ନୂଆଦିଲ୍ଲୀସ୍ଥିତ ଆଇଟିଓଠାରେ ଥିବା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ତଥା ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସାହିତ୍ୟିକ ତଥା ସମାଜସେବୀ ଶଙ୍କର ପରିଡ଼ା, ହରିୟାଣାର ଖ୍ୟାତନାମା ଲେଖକ ଡକ୍ଟର ବରିଷ୍ଠ ସାମ୍ବାଦିକ ସୁନୀଲ ଡାଙ୍ଗ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅଧିବେଶନରେ ସାମ୍ବାଦିକତା, ସମାଜସେବା, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଓୟୁଡବ୍ଲ୍ୟୁଜେର ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। 3 ତାରିଖ ଦିନ ଦିଲ୍ଲୀର ଆଖପାଖରେ ଥିବା ଦର୍ଶନୀୟ ସ୍ଥାନ ସାମ୍ବାଦିକମାନେ ଭ୍ରମଣ କରିଥିଲେ। ତେବେ ଆଜି ଗାନ୍ଧୀ ସ୍ମୃତି ଏବଂ ଦର୍ଶନ ସମିତି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଅନୁଷ୍ଠିତ ଏକ ବୈଠକରେ ମଧ୍ୟ ସମସ୍ତେ ସାମିଲ ହେବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଗାନ୍ଧୀ ସ୍ମୃତି ଏବଂ ଦର୍ଶନ ସମିତିର ଭାଇସ୍ ଚେୟାରମ୍ୟାନ୍ ବିଜୟ ଗୋଏଲ ସମ୍ମାନିତ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ସାରା ଭାରତରୁ ପ୍ରାୟ ଶତାଧିକ ସାମ୍ବାଦିକ ଯୋଗ ଦେଉଥିବା ବେଳେ ଏଥିମଧ୍ୟରେ ଓଡ଼ିଶାରୁ ସର୍ବାଧିକ ସାମ୍ବାଦିକ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଇଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ତଥା ଉତ୍କଳ ମେଲ୍ ଓଡ଼ିଆ ଓ ହିନ୍ଦୀ ସଂସ୍କରଣ ସମୂହର ସମ୍ପାଦକ ଡକ୍ଟର ପୀତବାସ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। Bureau report, Utkal Mail TV.